ଓଷା, ଉପବାସ, ବ୍ରତ ଯାହା ବି ହେଉ, ଆମେ ଘରେ ସାଗୁପଣା ବନେଇକି ପିଇଥାଉ। ସାଗୁପଣା ପେଟକୁ ଥଣ୍ଡା ରଖିବା ସହିତ ଦେହ ପାଇଁ ମଧ୍ୟ ବହୁତ ଭଲ। ସାଗୁପଣାକୁ ଯଦି ଆପଣ ପରଫେକ୍ଟ ତରିକାରେ ବନେଇବେ, ସାଗୁପଣା ପସନ୍ଦ ନ କରୁଥିବା ଲୋକ ବି ପିଇବା ପାଇଁ ଚାହିଁବେ। ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସାଗୁପଣାର ରେସିପି ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସାଗୁପଣା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି, ବଡ଼ ସାଇଜ୍ର। ଏଇଠି ମୁଁ ଗୋଟେ ପାଚିଲା କଦଳୀକୁ କାଟିକି ରଖିଛି। ଏବେ ଆମେ ବାଉଲରେ କଦଳୀକୁ ଦେଇଦେବା ଏବଂ ମାସର ସାହାଯ୍ୟରେ ଆମେ କଦଳୀକୁ ଚକଟି ନେବା। ଆପଣ ଚାହିଁଲେ ଚାମଚ କିମ୍ବା ହାତ ସାହାଯ୍ୟରେ ମଧ୍ୟ କଦଳୀକୁ ଚକଟି ପାରିବେ। ମୁଁ କିନ୍ତୁ ଏଇଠି ମାସର ସାହାଯ୍ୟରେ ଚକଟୁଛି। ଆଜି ମୁଁ 4 ଜଣଙ୍କ ପାଇଁକି ଶାଗୁପଣା ତିଆରି କରୁଛି, ତ ସେଇ ହିସାବରେ ମୁଁ ଏଠି ଗୋଟେ ଛୋଟ ବାଉଲରେ ଶାଗୁକୁ 3ରୁ 4 ଥର ଭଲସେ ଧୋଇକି 4 ଘଣ୍ଟା ବତୁରେଇ ଦେଇଥିଲି। ଏବେ ଆମେ ଏଥିରୁ ଅଧା ଶାଗୁକୁ ଏଇଥିରେ ଦେଇଦେବା। 4 ଜଣଙ୍କ ପାଇଁ ଯେତିକି ଦରକାର, ମୁଁ ସେତିକି ଶାଗୁ ଏଥିରେ ଆଡ଼୍ କରିନେଉଛି ଏବଂ ଆକୁ ଆମେ ମଧ୍ୟ ମାସରେ ଚକଟି ନେବା। ଆପଣ ଚାହିଁଲେ ଶାଗୁକୁ ଏବଂ କଦଳୀକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଯେହେତୁ ମୁଁ ଛୋଟ ଦାନା ଶାଗୁ ନେଇଛି ଏବଂ 4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି, ତ ଶାଗୁ ବହୁତ ଭଲସେ ମିଶିଯାଉଛି। ଆପଣ ଚାହିଁଲେ ବଡ଼ ଦାନା ଶାଗୁ ନେଇପାରିବେ, କିନ୍ତୁ ଛୋଟ ଦାନା ଶାଗୁରେ ଶାଗୁପଣା ବହୁତ ଭଲ ବନିଥାଏ। ଏବେ ଆମର ଶାଗୁ ଏବଂ କଦଳୀ ଭଲସେ ମିଶିଗଲା ଚକଟି ହେଇକି। ଏବେ ଆମେ ଶାଗୁପଣାରେ ବାକି ସବୁ ସାମଗ୍ରୀ ଗୁଡ଼ିକ ମିଶାଇବା। ଏବେ ମୁଁ ଶାଗୁପଣାରେ ଫ୍ରେଶ୍ ଦହି 3ରୁ 4 ବଡ଼ ଚାମଚ ନେଇଛି, ତାକୁ ଏଥିରେ ପକାଇ ଦେଉଛି। ବହଳିଆ ଦହି ହିଁ ଆପଣ ୟୁଜ୍ କରିବେ, ଯାହାଦ୍ୱାରା କି ପଣାର ଟେଷ୍ଟ ବହୁତ ଭଲ ଆସିବ। ଦହି ଯେମିତି ବେଶୀ ଖଟା ହେଇନଥିବ, ସେଥିପ୍ରତି ଧ୍ୟାନ ଦେବେ। ଏବେ ଆମେ ଶାଗୁପଣାରେ କିଛି ନଡ଼ିଆ କୋରା ପକାଇଦେବା। ଏଠି ମୁଁ ଗୋଟେ କପ୍ ନଡ଼ିଆ କୋରା ନେଇଥିଲି, ଅଧା କପ୍ ପକାଇ ଦେଉଛି, ଆଉ ଅଧା ରଖିଲି ଗାର୍ନିସିଂ କରିବା ପାଇଁକି। ଏବଂ ମୁଁ ଏଥିରେ ଅଧା କପ୍ ଛେନା ପକାଇ ଦେଉଛି। ଛୋଟ ଛୋଟ କାଟିକି ରଖିଥିବା ଆପେଲକୁ ପକାଇଦେବା, କିଛି କଟା ଯାଇଥିବା ଅଙ୍ଗୁରକୁ ପକାଇଦେବା, କିଛି ଡାଳିମ୍ବ ମଞ୍ଜି ପକାଇଦେବା, ଆଉ କିଛି ରଖିଦେବା ସଜେଇବା ପାଇଁ। ଏଠି ମୁଁ ଗୋଟେ ବଡ଼ ଚାମଚ କାଜୁ, କଟା ଯାଇଥିବା କାଜୁକୁ ପକାଇ ନେଉଛି, ଗୋଟେ ବଡ଼ ଚାମଚ କିସମିସ୍ ଏବଂ କିଛି ଚେରିକୁ କାଟିକି ରଖିଛି, ତାକୁ ମଧ୍ୟ ପକାଇ ଦେଉଛି। 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 4ଟା ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଏଥିରେ ପକାଇ ଦେଉଛି। ଲାଷ୍ଟରେ ମୁଁ ଏଠି ପକାଉଛି, ଏଠି ମୁଁ କିଛି ମିଶ୍ରି ଖଣ୍ଡକୁ ପାଣିରେ ବତୁରେଇକି ରଖିଥିଲି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ, ତାକୁ ଆମେ ଏଥିରେ ପକାଇଦେବା। ମୁଁ ଏଠି ପଣାରେ କିଛି ବି ଚିନି ଆଡ଼୍ କରୁନି। ମିଶ୍ରି ପାଣି ପେଟକୁ ଥଣ୍ଡା ରଖେ। ଯେହେତୁ ଓଷା ବ୍ରତରେ ଆମେ ଉପବାସ କରିଥାଉ, ନିହାତି ଭାବରେ ପେଟ ଗରମ ରୁହେ। ପଣା ପିଇବା ଦ୍ୱାରା ଆମ ପେଟ ଥଣ୍ଡା ରହିଥାଏ। ମୁଁ ସଜେଷ୍ଟ କରିବି, ଆପଣ ଚିନି ଜାଗାରେ ମିଶ୍ରି ପାଣି ନିହାତି ଭାବରେ ଆଡ଼୍ କରନ୍ତୁ। ଏବେ ଆମେ ପଣାକୁ ଚାମଚ ସାହାଯ୍ୟରେ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମ ପଣା ବହୁତ ଭଲସେ ମିକ୍ସ ହେଇଯାଇଛି, ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏବେ ଚାଲନ୍ତୁ ଆମେ ପଣାକୁ ସର୍ଭ କରିବା। ଏବେ ଆମେ ଗାର୍ନିସିଂ କରିଦେବା କିଛି ନଡ଼ିଆ କୋରା, କିଛି ଡାଳିମ୍ବ ମଞ୍ଜି ଏବଂ ଚେରି।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ନୂଆ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।